ଯାତ୍ରା ସହ ମାଇକେଲ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣ ନାଁ ଆଉ ପରିଚୟ ଦିଅନ୍ତୁ।
ମୋ ନାଁ କୁନୁ।
ଚଳିତ ବର୍ଷ କେତେ ଖଣ୍ଡ ନାଟକ ଆପଣ ଅଭିନୟ କରୁଛନ୍ତି?
ମୁଁ ସବୁ ନାଟକରେ ତ ଏଠି ଅଭିନୟ କରିଛି। ଖଣ୍ଡେ ନାଟକ ଫାଙ୍କା ଅଛି, କଳିଯୁଗ ତତେ ରାମାୟଣ, ଆଉ ସବୁଥିରେ।
ତ ଆଜିର ନାଟକ କ'ଣ ହେଉଛି?
ଆଜି କିଛି ଲୁହ ଭିଜାଇ ଓଠ।
ସେ ନାଟକର ଗୋଟେ ଛୋଟିଆ ଡାଇଲଗ ଦର୍ଶକମାନଙ୍କ ପାଇଁ।
ଆପଣ ଫ୍ୟାକ୍ଟ୍ରିରେ ଭ୍ୟାକେନ୍ସି ନାହିଁ, ଓକେ, ହେଲେ ଆପଣ ଏତେ ବଡ଼ ବିଜନେସ୍ କରିଛନ୍ତି ମାନେ ଆପଣଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ହେଇଥିବ। କେଉଁ ନେତା ବା ମନ୍ତ୍ରୀକୁ କହି ଆପଣମାନେ ଚାହିଁଥିଲେ କ'ଣ ମୋ ସ୍ୱାମୀ ଗୋଟେ ଚାକିରି ଦେଇପାରିନଥାନ୍ତେ? ନା, ଆପଣ ସେସବୁ କରିବେନି, ମୁଁ ଜାଣିଛି। କାରଣ ଆପଣ ଚାହାନ୍ତି ସେ ଆପଣଙ୍କ ଘରେ ଗାଡ଼ି ଚଲାନ୍ତୁ ଆଉ ଗାଡ଼ିର ଡୋର୍ ଖୋଲି ଆପଣମାନଙ୍କୁ ସାଲ୍ୟୁଟ୍ ମାରନ୍ତୁ, ସାଲ୍ୟୁଟ୍।
ମ୍ୟାଡ଼ାମ୍, ଆପଣ ଯାତ୍ରା କ୍ୟାରିୟର କେତେ ବର୍ଷ ହେଲା ଆପଣ ଆସିଲେଣି ଯାତ୍ରା ଲାଇନ୍ କି, ସେ ବିଷୟରେ କ'ଣ କହିବେ?
ଯାତ୍ରା କ୍ୟାରିୟର ହେଇଗଲାଣି ମୋର 12 ବର୍ଷ ହେଇଗଲାଣି। ସେତେବେଳେ ଡ୍ୟାନ୍ସ ନାଚୁଥିଲି।
ତ କାହା ପ୍ରେରଣାରେ ଆପଣ ଆସିଥିଲେ ଯାତ୍ରା ଲାଇନ୍ କି?
ମୋ ଭଉଣୀ ଆସିଥିଲେ, ମୁଁ ତା ସାଥିରେ ଆସିଥିଲି।
ତ ସେଇ ସମୟରେ ଯେଉଁ ଏଣ୍ଟ୍ରି ହେଇଥିଲା, ସେଇ ସମୟର ଅନୁଭୂତି ଆଉ ଆଜିର ଅନୁଭୂତି କ'ଣ ବଦଳିଛି?
ବହୁତ ବଦଳିଛି। ସେତେବେଳେ ଯାତ୍ରା ପାଖରେ ଯାହା ଥିଲା, ଏବେ କିଛି ନାହିଁ ସେସବୁ। ଏବେ ସେତେବେଳେ ବହୁତ ଷ୍ଟ୍ରିଟ୍ ଥିଲା, ଏଯାଏଁ କିଛି ନାହିଁ। ସେତେବେଳେ ବହୁତ ଲୋକ ହେଉଥିଲେ ଯାତ୍ରା ପାର୍ଟିରେ, ଏବେ ଏତେ ଲୋକ ସଂଖ୍ୟା ବି କମିଗଲେଣି। ଯାତ୍ରା ବି ସେଠି ସେତେବେଳେ ବହୁତ ଭଲ ହେଉଥିଲା। ଏଇସା ନାଟକ ଅଡ଼ିଏନ୍ସ କହୁଛନ୍ତି ଯେ ନାଟକ ସେତେବେଳେ ଭଳିଆ ନାଟକ ଆଉ ଏବେ ହେଉନି।
ତ ପୁରୀରୁ ପଟ୍ଟାମୁଣ୍ଡେଇ ଜେଜେ ତୁମେ ମିଛ କହିଲ, ସେ ନାଟକର ସେଟା ଡିମାଣ୍ଡ ଥିଲା। ଆଜିକାଲି ନାଟକ ଡିମାଣ୍ଡ କ'ଣ କ'ଣ ଅସୁବିଧା କେଉଁଠି ରହୁଛି?
ଅସୁବିଧା ମୁଁ ଭାବୁଛି ପ୍ରଡ୍ୟୁସର, ଲେଖକ ଏମାନଙ୍କ ଅସୁବିଧା କ'ଣ ହେଇପାରିଥାଏ, ନହେଲେ ଅସୁବିଧା କ'ଣ, କଳାକାରଙ୍କ କିଛି ଅସୁବିଧା ନାହିଁ। ଯାହା ଦେବେ କଳାକାର ତାହା କରିବ।
ତ ଏ ବର୍ଷ ପୁଣି ଆଉ ଗୋଟେ ନାଟକର ଗୋଟେ ଛୋଟିଆ ଡାଇଲଗ ଦର୍ଶକମାନଙ୍କ ପାଇଁ।
କେମିତି କହିମି ଏମିତି କଥାରେ?
ଆଉ ଗୋଟେ ଡାଇଲଗ ଦିଅନ୍ତୁ ଆପଣଙ୍କୁ।
ଇଲୋ ହେଇଲୋ, ବିଚିତ୍ର ଏ ଚିଡ଼ିଆଖାନା, ବହୁ ଜୀବଜନ୍ତୁ ରାଜୁତି କରୁଛନ୍ତି, ମନମୁଖୀ ବି ଉଡ଼ୁଛନ୍ତି। ଏମାନଙ୍କୁ ଉଚିତ ଶିକ୍ଷା ନଦେଲେ ମୁଁ ବାଲା ବଳିୟାର ସିଂର ଭଉଣୀ ବୈଶାଖୀ ବଳିୟାର ସିଂ ନୁହଁ।
ଧନ୍ୟବାଦ। ତ ଯେତେ ମଞ୍ଚ ଅଛି ଓଡ଼ିଶାରେ, ବିଶେଷ କରି କେଉଁ ମଞ୍ଚ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ଧଉଳି ଗଣନାଟ୍ୟ।
ନା, ଯେତେ ମଞ୍ଚ ଅଛି ଓଡ଼ିଶାରେ।
ଓଡ଼ିଶାରେ ଯେତେ ମଞ୍ଚ ଅଛି, ମୁଁ ତ ସବୁ ମଞ୍ଚକୁ ଯାଇନି ନା। ମୁଁ ଯେତେ ମଞ୍ଚରେ ଥିଲି, ମୋତେ ଧଉଳି ଗଣନାଟ୍ୟ ଆତ୍ମସନ୍ତୁଷ୍ଟ ଦେଇଛି।
ନା ନା।
ଖଣ୍ଡଗିରି ମେଳାରେ ବହୁତ, ଖଣ୍ଡଗିରି ମେଳା, ବରୁଣେଶ୍ୱର ମେଳା, ଓଳାଶୁଣି, ଦେଶୁଳି, ମାଣିସ୍ତ୍ରୀ, ଏତେ ଆମର ପେଣ୍ଡାଲ ଅଛି, ସବୁଠୁ ଖଣ୍ଡଗିରି ମେଳାରେ ଭଲ ଲାଗେ। ସେଇଟା ଆତ୍ମସନ୍ତୁଷ୍ଟ ଭଳିଆ ନାଟକ ସେଠି କଲା ଭଳିଆ ଲାଗେ। ଭୁବନେଶ୍ୱର ଦର୍ଶକ ବହୁତ ବଢ଼ିଆ ଦର୍ଶକ ସେଠି।
ତ ଯାତ୍ରା ଜୀବନ କ'ଣ ହରାଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ବହୁତ ହରେଇ ଦେଇଛି, ପାଇବାଟା ସେଇଟା ଭଗବାନଙ୍କ ଉପରେ ଇଚ୍ଛା। ସିଏ କ'ଣ ଦେବ ମୁଁ ଜାଣିନି। ଆଗକୁ କ'ଣ ମୋର ଅଛି, ପାଇବି କି ଫେର ହରେଇବି, ମୁଁ ବି ନିଜେ ଜାଣିନି। ହରେଇଛି ବହୁତ, ପାଇଛି କମ୍।
ଆଉ ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲ ଭାଇକୁ କ'ଣ ଶ୍ରେୟ ରଖିବେ?
ମାଇକେଲ ଭାଇ ଏତେ ଭଲ, ଆଜି ସାବିତ୍ରୀ ଓଷାରେ ତାଙ୍କ ଭାଉଜଙ୍କୁ ଛାଡ଼ି ଆଜି ଧଉଳି ଗଣନାଟ୍ୟରେ ସବୁ କଳାକାରଙ୍କ ସାଙ୍ଗରେ ଏତେ ମିଶୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏତେ ମାଇକେଲ ଭାଇ ଭଲ ଯେ କହିବାର ନାହିଁ।
ନା, ଆପଣ ଯେ କେବେ ଦେଖିଥିଲେ ମାଇକେଲ ଭାଇ ଆଜି ସାଇକେଲରେ ଆସିଛନ୍ତି?
ମାଇକେଲ ଭାଇ ସାଇକେଲ 60 କିଲୋମିଟର ବାଟ ସାଇକ୍ଲିଂ କରିକି ଆସିବାଟା ଏଇଟା ବହୁତ ବଡ଼ କଷ୍ଟକର। କିନ୍ତୁ କଳାକାର ପ୍ରତି ଏତେ ତାଙ୍କର ଭଲ ପାଇବା, ସେ ସାଇକେଲ କରି କଳାକାରଙ୍କ ପ୍ରତି ଆଇଛନ୍ତି। ଆସି 6ଟା ବେଳେ ପହଞ୍ଚିକି ଏଠି କଳାକାରଙ୍କୁ ଅନେଇକି ରହିଛନ୍ତି। ରାତି 11ଟାରେ କଳାକାର ଆସିଲେ ତାଙ୍କ ସହିତ ମିଶିବେ। କିଛି ବି ଖାଇନାହାନ୍ତି, ଜଳିଖିଆ ଟିକେ ଖାଇଥିଲେ କ'ଣ, ସେ ଜଳିଖିଆ ଟିକେ ଖାଇକି ରହିଛନ୍ତି ରାତି 11ଟା ପର୍ଯ୍ୟନ୍ତ।
ଧନ୍ୟବାଦ। ସିଧାସଳଖ ଦେଖିପାରୁଛନ୍ତି ରଣପୁର କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।